ତାର ଖାଲି ଏକା ଯାଇଛି ଆଉ।
ରସି ପାଲ ସବୁ ଭିଡ଼ା ଭିଡ଼ି ସରିଲା, ଲୋଡ଼ିଂ ସରିଲା। ଯେତେ ଫାଷ୍ଟ ଆସିବେ ଆପଣମାନେ, ସେତେ ଜଲ୍ଦି ଲୋଡ଼ କରିବେ। ଓକେ, ଆଉ ଜଣେ ଆମ ସାଙ୍ଗରେ ଆସିଥିଲେ, ସିଏ ବାକି ଅଲଗା ଜାଗାକୁ ଗଲେ, କିନ୍ତୁ ତାଙ୍କର ଲୋଡ଼ ହେଇନି, ଆମର ଲୋଡ଼ ହେଇଗଲା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ତ ଏବେ ରୁଗୁଡ଼ିରେ ଅଛୁ। ଟ୍ରାନ୍ସପୋର୍ଟ ଡିଓ ତ ସବୁ ମିଳିଗଲା। ଏବେ ଯିବା ଲୋଡ଼ିଂ ପଏଣ୍ଟକୁ ଯିବା, ଦେଖିବା ସିଚୁଏସନ୍ କ'ଣ ଅଛି। ଓକେ, ବାହାରେ ଥଣ୍ଡା ମାନେ ଜିନିଷ ଥଣ୍ଡା। ଏବେ ତ ମାନେ ଯାଉଛୁ ଏବେ ଲୋଡ଼ିଂକୁ। ଦେଖିବା କେତେ ଗାଡ଼ି ଅଛି ତ ଜଣା ନାହିଁ, ଦେଖିବା କେତେ ଗାଡ଼ି ଅଛି। ଆଉ ଯିବା, ଡାଲା ବତା ଗୁଡ଼ାକ ଟିକେ ଦେଇଦେବା, ଦେଇ ଦେଇକି ବାହାରିବା। 10-15 ମିନିଟ୍ ଛାଡ଼ିକି କହିଛନ୍ତି ଆସିବା ପାଇଁ ନା, କାହିଁକିନା ପତାକା ଉତ୍ତୋଳନ କରାହେଉଛି। ତେଣୁକରି ଡାଲାର ବତା ଗୁଡ଼ାକ ସବୁ ଲାଗିଛି, ଭିତରେ ଗୋଟେ, ଏପଟେ ଗୋଟେ, ସେଇଠି ଦେଇ ଦେଇକି ଯିବା। ବତା ପତ୍ର ତ ସବୁ ଲାଗିଗଲା। ଏବେ ଯିବା ଲୋଡ଼କୁ ଯିବା, ଦେଖିବା କେତେ ସମୟରେ ଲୋଡ଼ କରିକି ଗାଡ଼ି ବାହାର କରାହେଉଛି। କେମିତି ଜାମ୍ ଅଛି ତ ଜଣା ନାହିଁ, ଦେଖିବା କେତେ ଜାମ୍ ଅଛି। ଯଦି ଜାମ୍ ନଥିବ ତ ଲୋଡ଼ ଜଲ୍ଦି ମିଳିଯିବ। ବର୍ତ୍ତମାନ ଏବେ କୋଇଡ଼ାରେ ଏବେ ପହଞ୍ଚିଗଲୁ। ମାନେ ଲୋଡ଼ କରିବୁ ବୋଲି କୋଉ ପଟେ ସୁବିଧା ହଉନି। ଭାଇ, ଦେଖୁଛନ୍ତି ରୋଡ଼ କେମିତି ହେଇଛି? ମାନେ ବର୍ତ୍ତମାନ ତ ଏବେ କୋଇଡ଼ାରେ ଏବେ ପହଞ୍ଚି ଯାଇଛି। ଜଲ୍ଦି ଜଲ୍ଦି ଶାନ୍ତିପୁରରୁ ଯାଇକି ଲୋଡ଼ କରିକି ପଳେଇ ଆସିବା। ଯେତେ ଶୀଘ୍ର ଲୋଡ଼ ହେବ, ସେତେ ଶୀଘ୍ର ବାହାରିବା। ଦେଖିବା ବର୍ତ୍ତମାନ ଜାମ୍ କେମିତି କ'ଣ ଅଛି ଆଗେ। ବର୍ତ୍ତମାନ ତ ମାଇନ୍ସ ଭିତରେ ପଶିଯାଇଛି। ଲୋଡ଼ କରିକି ବାହାରିବା ହେଲା ଜଲ୍ଦି ଜଲ୍ଦି। ପୁରା ଫାଙ୍କା ଅଛି ଭାଇ, ଯାହା ହଉ କେହି ନାହାନ୍ତି। ଲୋଡ଼ କରିବା, ସାଙ୍ଗେ ସାଙ୍ଗେ ବାହାରିବା। ଆଗରେ ଗୋଟେ ଗାଡ଼ି ଅଛି। ବର୍ତ୍ତମାନ ଏବେ ଲୋଡ଼ିଂ ଚାଲିଛି। ଆସିଲି ଭାଇ, ଏତେ ଫାଙ୍କା। ଲୋଡ଼ ଚାଲିଛି, ଏବେ ଜଲ୍ଦି ଜଲ୍ଦି ପଳେଇବା। ଲୋଡ଼ ସରିଲା, ଫାଇନାଲ୍ ବାହାରିବା।
Load complete. Load ତ କମ୍ପ୍ଲିଟ୍ ହେଇଗଲା। ଏଇଠି ଏବେ ବର୍ତ୍ତମାନ କଣ୍ଟା କରାହେବ ଗାଡ଼ିକୁ, ୱେଟ୍ କରିକି ତାପରେ ବାହାରିବା ଚାଲାଣ ମିଳିଲା ପରେ। ଆଉ ଫାଇନାଲି କଣ୍ଟା ତ ଏବେ ହେଇଗଲା ଏଇଠି। ଏବେ ଚାଲାଣ ମିଳିଲେ ବାହାରିବା। ଆଉ ଚାଲାଣ ବି ମିଳିଗଲା, ପାଲ ଭିଡ଼ିକି ଗାଡ଼ି ବାହାର କରିବା। ବର୍ତ୍ତମାନ ଫାଇନାଲ୍ ଲୋଡ଼ ସରିଲା, ଗାଡ଼ି ଧରିକି ଏବେ ପଳେଇ ଆସିଲେଣି। ଏବେ ବାଟରୁ ଖାଲି ଚାଲାଣଟା ନେଇକି ଯିବାର ଅଛି। ଓକେ, ତାପରେ ନନଷ୍ଟପ୍ ଚାଲିବା ପାରାଦୀପକୁ। ଆଉ ଏଠି ସବୁ ପାଲ ପକାଉଛନ୍ତି ସାଇଡ଼୍ରେ। ଗାଡ଼ିରେ ପାଲଟା ବି ପକା ହେବ, ନହେଲେ ହେବନି। ଏଠି ସାଇଡ଼୍ କରି ପାଲଟା ପକାଇ ଦେଇକି ଯିବା, ନହେଲେ ଫାଇନ୍ ହେବ।
ଲେଖାଯାଇଛି ଆଉ।
ରସି ପାଲ ସବୁ ଭିଡ଼ା ଭିଡ଼ି ସରିଲା, ଲୋଡ଼ିଂ ସରିଲା। ଯେତେ ଫାଷ୍ଟ ଆସିବେ ଆପଣମାନେ, ସେତେ ଜଲ୍ଦି ଲୋଡ଼୍ କରିବେ। ଓକେ, ଆଉ ଜଣେ ଆମ ସାଙ୍ଗରେ ଆସିଥିଲେ, ସିଏ ବାକି ଅଲଗା ଜାଗାକୁ ଗଲେ, କିନ୍ତୁ ତାଙ୍କର ଲୋଡ଼୍ ହେଇନି, ଆମର ଲୋଡ଼୍ ହେଇଗଲା। ସବୁ କାମ ସରିଲା, ଆଉ ଲାଷ୍ଟରେ ଖାଲି ମାନେ ରସିପାଲ ଭିଡ଼ା ଭିଡ଼ି ସରିଲା। ଏବେ ଧୁଆ ଧୁଇ ବି ହେଇସାରିଲେଣି। ଆଉ ରହିଲା ଖାଲି କ'ଣ, ଆଗରୁ ଗୋଟେ ବାଟରୁ ମାନେ ରୁଗୁଡ଼ିରୁ ନେବାର ଅଛି ରୋଡ଼ ଚାଲାଣଟା, ନେଇକି ସିଧା ଭାଗିବା। ଏପର୍ଯ୍ୟନ୍ତ ସକାଳୁ କିଛି ଖିଆ ହେଇନି, ଖାଲି ପାଣି ପିଇଛି। ଟାଇମ୍ କେତେଟା ହେଲାଣି ଆପଣ ଦେଖିପାରିଲେନି, ମୁଁ ଦେଖିପାରିଲି, 12:30 ହେଲାଣି। ହଉ, ଏବେ ପଳେଇବା।
Like, comment, share and subscribe କରିବାକୁ ଜମା ଭୁଲିବେନି। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିଦେବେ ଟିକେ, ନିହାତି ଦରକାର। ଦେଖନ୍ତୁ କେତେ ପୁରା ଲମ୍ବା ଲାଇନ୍ ଲାଗିଛି। ଆସିକି 2ଟା ବାଜିଲାଣି, ନା ରାତି ଯାକ ଶୁଆ ହେଇଛି ନା କ'ଣ କରାହେଇଛି, କିଛି ନାହିଁ। ଭୋକ ଲାଗିଲାଣି ପ୍ରବଳ ଜୋରରେ। ଚାଲାଣ ଫାଲାଣ ସବୁ ମିଳିଗଲା। ମୋ ଗାଡ଼ି ଯାଇକି ପୁରା ସେ ଆଗରେ ପୁରା ଅଛି, ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ଖାଲି ଖାଇ ଦେଇକି ଯୋଡ଼େ ପଳେଇବା ଆଉ। ଆଉ ଗାଧା ପାଧା ଆଜି ଆଉ ହେଇପାରିବନି, ଶୀତ ଲାଗିଲାଣି, କାଲି ଗାଧେଇବା। ଏ ଟାଙ୍କିରେ ତ ଏବେ ତେଲ ପଡ଼ିଲା। ଗୁଡ଼ି ଗୁଡ଼ାକ ଚେକ୍ କରିଦେବା, କାହିଁକିନା କଣ୍ଟିନ୍ୟୁ ପୁରା ମାନେ ଆସିଲେଣି ନା ରୁଗୁଡ଼ିରୁ। ପୁରା ସେଟ୍ ହେଇକି ଚକା ପୁରା ଗରମ ହେଇଗଲାଣି। ଏଗୁଡ଼ା ନ କାଢ଼ିଲେ ବେଳ ପଡ଼ିଲେ ପଙ୍କଚର୍ ହେଇଯାଇପାରେ। घुस गया। କେତେ ବଡ଼ କଣ୍ଟା ଦେଖୁଛନ୍ତି? ମାନେ ଭିତରକୁ ଯାଇନାହିଁ, ଉପରେ ଉପରେ ରହିଯାଇଛି ଆଉ। ଗୁଡ୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ତ ଏବେ 10ଟା କେତେ ଗୋଟେ ହେଲାଣି, ଆଉ ଏବେ ଚଣ୍ଡିଖୋଲ ପାଖରେ ଏବେ ପହଞ୍ଚିଲୁ, ଆଉ ଅଳ୍ପ ବାଟ ରହିଲା। ଯିବା ଜଲ୍ଦି ଯାଇକି, ଯଦି ଫାଙ୍କା ଥିବ ତ ଯାଇକି ଖାଲି କରିଦେବା, ଆଗରେ କେଉଁଠି ଗୋଟେ ଖାଇ ଦେଇକି ଯିବା ଆଉ।
ବହୁତ ଦିନ ହେଲା ମୁଁ ବି ଆସିନଥିଲି। ବଢ଼ିଆ କାମ ହେଇଛି, ଧୀରେ ଧୀରେ କାମ ହେଉଛି, ନାଇଁ କି? ଏବେ ତ ବର୍ତ୍ତମାନ କହିବାକୁ ଗଲେ ରାସ୍ତା ଏତେ ଏତେ ଜାମ୍ କ'ଣ, ଏଇଟା ତ ଡେଲିକା ଡେଲି କାମ। ରାସ୍ତା ଜାମ୍ ଥିଲା। ବର୍ତ୍ତମାନ ବୋଧେ 3ଟା 10 ହେଲାଣି। ଏବେ ଆସିକି ଏଠି ଦୋଛକି ପାଖରେ, ମାନେ ପାରାଦ୍ୱୀପରେ ପହଞ୍ଚିଲେ। ଆଉ ମୋର ବାରକୋଡ଼ ଆସିନି, ଏବେ ଯାଇପାରିବିନି, ତେଣୁକରି କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ଆଉ ଫେସବୁକ୍ରେ ଯଦି ଦେଖୁଥିବେ, ଫଲୋ ନିହାତି ଟିକେ କରିଦେବେ। ଓକେ, ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।